ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁ, ସମଲେଶ୍ୱରୀ ମନ୍ଦିର ଯିବା ପାଇଁ। ଆଉ ଖରା ତ ବାହାରେ ଷ୍ଟାର୍ଟ ହେଇଗଲାଣି। ଏଇଟା ପାଖାପାଖି 8:30, 8ଟା, 8:30 ଏମିତି କ'ଣ ହେଇଥିଲା। ଆଉ ଦୀପ ଜଳାଇବାର ଥିଲା ମନ୍ଦିରରେ, ସେଥିପାଇଁ ଆମେ ବାହାରି ପଡ଼ିଲୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି।
ତୁମ ଶିବ ଶଙ୍କର ପ୍ୟାରେ, ଶିବ ତୁମର ଦଶ ଆਵੇ, ବ୍ରହ୍ମା ବିଷ୍ଣୁ ତୁମେ ଦିଖାବେ, ରୂପ ସରସ୍ୱତୀ ତୁମ ଧାରା, ଜୟ ସୁବୁଦ୍ଧି ଭର, ରଜଗୁଣ ରସିଂହ କୁମ୍ଭ ପ୍ରକଟ ସଂସାର ପ୍ରସଙ୍ଗ, ରକ୍ଷା କରି ପ୍ରହ୍ଲାଦ ବଚାଓ, ହିରଣ୍ୟ ପୁତ୍ର ସ୍ୱର୍ଗ ପଠ, ଲକ୍ଷ୍ମୀ ରୂପ ଧର ଜଗ ମାହି।
ସେ ମନ୍ଦିରରୁ ଫେରିଲା ପରେ ସେମିତି ପୁଣି ସେ ବାନର ସେନା ଆସିକି ଘରେ ରେଡ଼ି ହେଇଯାଇଛନ୍ତି। ଆଉ ଭାଇ ତା ଡ୍ୟୁଟିରୁ ଅଧାରୁ ଛାଡ଼ିକି ପଳେଇ ଆସିଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ। ବିସ୍କୁଟ ଆଜିର ଏମାନଙ୍କର ବ୍ରେକଫାଷ୍ଟ ଥିଲା ବିସ୍କୁଟ। ମାନେ କ'ଣ କହିବେ, ତିନି ଟାଇମ୍ ପଳେଇ ଆସୁଛନ୍ତି। ସେମାନଙ୍କୁ କେଉଁଠି କ'ଣ ମିଳିବ ହେଲେ ସବୁ ତ ଜଙ୍ଗଲ ଫଙ୍ଗଲ କାଟିଦେଲେଣି। ଆଉ ଏମାନେ ବି କେଉଁ ଜଙ୍ଗଲରେ ରହିକି କ'ଣ ଫଳମୂଳ ଖାଇବେ? ସେଥିପାଇଁ ଆ ଘରକୁ ତା ଘରକୁ ହେଉଛନ୍ତି। ଟିକେ ଖାଇବାକୁ ଯେଉଁଠି ମିଳିଲା ସେଇଠିକି ହିଁ ଆସିକି ରହୁଛନ୍ତି ସେମାନେ। ପୁରା ଏଇଠି ରହିବେ, ଶୋଇବେ, ତାପରେ ପୁଣି ପଛକାନି ଗୋଟେ ଗଛଟେ ଅଛି, ସେଇ ଗଛରେ ରହିବେ। କେତେ ଟାଇମ୍ ପରେ ସେମାନେ ପୁଣି ତାଙ୍କ ଜାଗାକୁ ଯିବେ, ଆଉ କେଉଁଠିକୁ ଯିବେ? ଚାରିଆଡ଼େ ବୁଲିଥାଉଛନ୍ତି ସେମାନେ। ଆଉ ସେଥିରେ ସେ ମନ୍ଦିରରୁ ଆସିଲା ପରେ ବୋଉ ବିରି ବତୁରେଇଥିଲେ, କାହିଁକିନା ଆମ ପାଇଁ ଟିକେ ବଢ଼ି, ଯେଉଁ ଭଜା ବଢ଼ି ପଖାଳରେ ଖାଇବା ପାଇଁ ପକାଇବା ପାଇଁ। ଆଉ ଦେଖନ୍ତୁ ତା'ର ପ୍ରୋସେସ୍ କେମିତି, କିନ୍ତୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ବଢ଼ିଟା, ଆଉ ବହୁତ ବଢ଼ିଆ ବି ହେଇଥାଏ।
ଏଥିରେ କ'ଣ କ'ଣ ପଡ଼ିଥିଲା ବୋଉ?
ରାଶି, ଧନିଆ ପତ୍ର, କଞ୍ଚା ମରିଚ, ଲୁଣ।
ଆଉ ସେ ମଞ୍ଜି କ'ଣ ଗୋଟେ ପଡ଼ିଥିଲା?
କଖାରୁ ମଞ୍ଜି।
ପାଣି କଖାରୁ ତ?
ହୁଁ।
ଆଉ କ'ଣ ପଡ଼ିଛି? ମରିଚ, ଧନିଆ ପତ୍ର ନି?
ହୁଁ।
କଞ୍ଚା ମରିଚ ପକେଇଛୁ। ତାକୁ ଭଲ ଭାବରେ ଫେଣ୍ଟିକିନା ପକେଇଲେ, ଯେତେ ଫେଣ୍ଟିବ ସେତେ ଭଲ ଫୁଲିବ ନି କି? ଶିଳରେ ଫେଣ୍ଟି ଦେଇଥିଲେ ଏତିକି ଟିକେ ଅଳ୍ପ ତ, ଆଉ କ'ଣ ଶିଳରେ, ଶିଳ କି କ'ଣ କହୁଛନ୍ତି ଏଟାକୁ, ରୁଗୁଣା। ମୋ ପାଇଁ ରେଡ଼ି ହେଇଗଲାଣି। ଆସିବାର 2 ଦିନ ହେଇନି, ଯିବା ପାଇଁ ରେଡ଼ି ନାଇଁ କି? ଏଥରଟା ସେଟିଂ ହେଲାନି, ଝିଅର ଆଡ଼ମିସନ୍ ହେଇଗଲା ତ ସେଟିଂ ହେଲାନି, ନହେଲେ ଠିକ୍ ହେଇଯାଇଥାନ୍ତା। ତାଙ୍କର ଦୀପଟା ପଡ଼ିଗଲାଣି, ପଡ଼ିଯାଇଛି ତାଙ୍କର।
ବଢ଼ି ପକାଇବା ଷ୍ଟାର୍ଟ କରୁଥିଲେ ଆଉ ସେଥିରେ ଆସିଲା କଣ୍ଟେନର୍ ବିକା, ଏ ଯେଉଁ ଗ୍ଲାସ୍ର କଣ୍ଟେନର୍। ମୋତେ ତ ବଡ଼ଟା ରଖିବା ପାଇଁ ଇଚ୍ଛା ଥିଲା, କାହିଁକିନା ଆଚାର ଫାଚାର ରଖିବାକୁ ବଢ଼ିଆ ସୁବିଧା ହେବ। ଆଉ କିନ୍ତୁ କ'ଣ କରିବା, ବଡ଼ଟା ତ ମୁଁ ନେଇକି ଯାଇପାରିବିନି, ଆଉ ସେଥିପାଇଁ ମୁଁ ଛୋଟରୁ ଦୁଇଟା ରଖିଲି। ମୁଁ ଦେଖେଇବି କେମିତିଆ କ'ଣ। ଆଉ ତାଙ୍କୁ ଆମେ ଏଇଟା ମୂଲଉଥିଲୁ କେତେ ଟଙ୍କା କ'ଣ ନେବ। ବାକି ମୋତେ ବହୁତ ଇଚ୍ଛା ଥିଲା ସେ ମିଡ଼ିୟମ୍ ସାଇଜ୍ରଟା ଆଉ ବଡ଼ଟା ରଖିବା ପାଇଁ। ଆଉ କ'ଣ କରିବା, ଏତେ ବାଟ ଯାଇକି ରଖିବା ପାଇଁ ବୋଲେ ନେଇକି ଯିବା ପାଇଁ ମୁଁ ଟ୍ରଲିଟା ଆଣିଥିଲେ ଭଲ ରଖି ହେଇଥାନ୍ତା, କିନ୍ତୁ ଟ୍ରଲିଟା ତ ଆଣିନଥିଲି। ଦୁଇଟା ବ୍ୟାଗ୍ ହିଁ ନେଇକି ଆସିଛି। ଆଉ ସେ ବ୍ୟାଗ୍ରେ ଯିବନି, ଏତେ ବାଟ ଯିବନି, ଭାଙ୍ଗିଯିବ। ବହୁତ ଭଲ ଭଲ ରେଟ୍ରେ ମିଳିଗଲା ଆମକୁ। ଆଉ ଏପଟେ ବୋଉ ବଢ଼ି ବି ପକାଇ ସାରିଥିଲେଣି। ସବୁ ଅଳ୍ପ ଟିକେ ପଡ଼ିଥିଲା, କିନ୍ତୁ ପକାଇ ସାରିଥିଲେଣି। ଏଇଟା ଭଜା ବଢ଼ିଟା ଆଉ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗେ ମୋତେ। ଏଇ ବଢ଼ି ହିଁ ଭଲ ଲାଗେ। ଏଇ ବଢ଼ି ଗୋଟେ, ଆଉ କ'ଣ କହିଲେ, ଏଇ ଯେଉଁ ମୂଳା ବଢ଼ି ଖଟାରେ ପକାଇକି ଖାଇବା ପାଇଁ ଭଲ ଲାଗେ। ପରେ ଆମେ ରକ୍ତାମ୍ବରୀ ମନ୍ଦିର ଯିବୁ, ମାନେ ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ ଭିଡ଼ିଓଟି।
20 ଟଙ୍କା ସାଙ୍ଗ ଦେଇକି।
ହଁ।
ସୁନ୍ଦର ହେଇଛି। ଆଉ ଏଇ ଭିଡ଼ିଓଟି ମୁଁ ନେକ୍ସଟ ଦିନର ଭିଡ଼ିଓ। ଆଉ ସେଇଦିନ ସନ୍ଧ୍ୟା ହେଇଯାଇଥିଲାଣି ଆସିଲା ବେଳକୁ, ଆଉ ରାତିରେ ମୁଁ ଏମିତି ଆଉ କିଛି ଭିଡ଼ିଓ କଲିନି। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓଟା ଥିଲା। ମୁଁ ବାହାରେ ବସିଥିଲି, ଆମ୍ବକୁ ଜଗିଥିଲି, ଆମ୍ବ କେତେବେଳେ ଆସିବ, ସାଇକେଲ ଧରିକି ଆସନ୍ତି ଆମ୍ବ। ଆଉ ସେ ଆମ୍ବକୁ ମୁଁ ୱେଟ୍ କରିଥିଲି ଟିକେ। ସାଇକେଲରେ ଯିଏ ମାନେ ଧରିକି ଆସିବେ ନା, ସେମାନେ ଟିକେ ଶସ୍ତାରେ ଦିଅନ୍ତି, ଆଉ ଯେଉଁ ମାର୍କେଟରେ ବସିଥାନ୍ତି ସେମାନେ 10 ଟଙ୍କା 20 ଟଙ୍କା ଅଧିକ କରିକି ସେମାନେ ବିକନ୍ତି। ଏମାନେ ଯେଉଁ ଦିଅନ୍ତି ନା, 20 ଟଙ୍କା ଲେଖାରେ ଦିଅନ୍ତି। ବସିଥିଲି, ଭାଉଜ ଆଉ ତଳ ଘର ଜଣେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ନା, ସେମାନେ ଧରିକି, ସେମାନେ ସିଆଡ଼ୁ ଧରିକି, ସେ ଗାଁଆଡ଼ୁ ମୁଁ ଯେଉଁ ଯାଇଥିଲି ଭାଲୁ ଡୁଙ୍ଗରି ପାହାଡ଼ ଯେଉଁ ଯାଇନଥିଲି, ସେଇ ପାଖରୁ ସେମାନେ ଧରିକି ନେଇକି ଆସୁଥିଲେ। ସେ ଆକୁ ଧରି। ହଁ, ଏଇ ବାଟେ ଆସ।
ଆମେ ନେଇ କରେ ତ।
ମିଠା ନା
ବଢିଆ ବଢିଆଟା ଆମେ ରଖିଥିଲୁ। ଏଇଟା ବାଟନୁ ଧରି ଆଣିଛୁ, କୁଆଡେ
ଖାଇକିରି ଝାଡ଼ା ହେଇଗଲା।
ଭାଇ ଟକ୍ସର ରକମ ଧରି ଆଣିଛନ୍ତି ମକେ ସେଦିନେ ଘିନଲେ।
ପଲେଇ ଯିବେ। ଆହୁରି ଆଗକେ ଯାଉଛୁ ଆମେ, ଦେଖିଲୁ ଆମକୁ ଖୋଜି ଖୋଜି ଏକା ଯାଉଥିଲୁ ନା।
କେତେ ପଇସା ଦବ କିଲୋ? ତାଙ୍କ ରଖିବେନି କି ଦମୟନ୍ତୀ?
ରଖିବେ, ଆଣିଛୁ ପରା ଏତେ ଦୂରରୁ ରଖିବୁ।
କିଛି ନାହିଁ କି ଆଙ୍କ ମାନଙ୍କୁ ଦେବା ପାଇଁ?
ଆମର ଗୋଟେ ଦେଲେ କେମିତି ଖାଇ ଦଉଛନ୍ତି ନା।
ପହରଦିନ ଆଣିବକୁ।
ହଁ,
ପରଦିନ ଆଣିଲେ ରଖିଦେଲେ ହବ।
କାଲି ତାଙ୍କେ ଆସିଲେ ଯେ ଆଉ କିଏ ନେଇକି ଗଲା, ଆଉ ସରିଗଲା।
କମ ଆଣିଛ।
ଆମେ କାଲି ଚଣା ବଡା ତ ଖୋଜି ଖୋଜି ଗଲୁ ନା, ତମକେ ନାଇଁ ପାରିଲୁ।
ଆଉ କଣ?
ଆଜି ବାଟନୁ ପଲେଇ ଆସିଛୁ ନା।
ଆମ୍ ପଚେ ପଚେ।
ନାଇଁ ପରେ।
ଜଣେ ରଖିଲେ ବାଟେ ରଖିଲେ।
ହଁ, କାଲି ପରେ ରଖିଦେଲେ ସବୁ ଯାକ।
ସେ ଆଇବା ବିସ୍କୁଟ ଗୋଟେ ଦିଅ ତାକୁ।
ଆଣ ସେ ବିସ୍କୁଟ।
ଏବେ ସକାଳୁ କାହିଁକି ଓ ଆକୁ
ର।
କେନ୍ତାଟା ଯେ ଏଇଟା ଭିତରେ ଗୁଲଗୁଲା ଥିବା କେ?
ନା, ଟିକେ ଟାଣ ଟାଣ ନବ ବୋଲେ ଭଲ।
ଏଟା କାଣା କାଣା ଜରି ମାନେ।
ର।
ଜରି ମାନେ।
ନା ନେବୁ।
ଟିକେ ଟାଣ ଟାଣ ଧର୍ମ।
ର ଆଣିବି।
ହଁ, ଟାଣ।
ଏଇଟା ପକେଇଦେ।
ବେଶୀ ଟାଣ ନାଇଁ, ଏମିତି ଧରଲେ ମିଠା ଲାଗବନି।
ବେଶୀ ଗେଲ ଗେଲାଟା ମାନେ ଭିତରେ ପୋକ ହେଇଥିବ ଗୋ।
ବେପାର ହେଇଯିବ ଆଜିକାଲି।
ନାଇଁ, ଏବେ କାହିଁକି ପୋକ ହେବା?
ର।
ନାଇଁ।
ଆଉ ଟିକେ, ଆଉ କେତେ ଦିନ ଗଲେ ପୋକିଯିବା।
ଏଇ ର। ର।
ହେଇଥିଲା ଆଉ କିଲୋ
ଏଟା ମାନେ ତ ବିଲି ଯାଇଛି ବୋ, ଏଇ ବେଗ
ହେବାଟେ ଅଛି।
ଆଣେ ଆଣିଲେ।
ଆଉ କିଲୋ ରଖିଦଉନୁ।
ଝୋଲା।
ହଁ,
ହୁଁ।
ସରିଲା କେଁ କ୍ୟା ଧରିଛ?
ଆଉ ଗୋଟେ କିଲୋ ରଖ।
ଆମେ ଗୋଟେ ବେଗ କରସୁଁ, ଧରି ପଲାସୁଁ।
ଟାଣ ଟାଣ ଆମ ପାଖି ହେଲେ ଆମର।
ଟିକେ ନା ଭାଇ, ଟିକେ ଭଲଟା।
ସେଦିନ ଆମ୍ବ ରାଜିକିନା ଖାଇଦେଲି ଯେ ମୋର ଉପର ବାଟେ ପୁରା ଲାଲ ହେଇଯାଇଛି ନା, କିଛି ଖାଇନି
ଆଣିଲୁ କି? ଏଇ।
10 କିଲୋ ଏଟା ବେଚଲି ନା।
ପାର। ଏଇ ସେ ବି ଉଠି ପଡ଼ିଲାଣି।
ମୁଇଁ ତ ବେଶୀ ବେଚି ଦେଇଛେ।
କେତେ 3 କିଲୋ ହେଲା ନା?
ତିନି।
ଧର ଗୋ। ମୁଇଁ ଜରି।
ପୁରା ଦେଖ କେତେ କମ୍ ନେଇ ଦେଖ।
ନା।
ଆମେ
ଦବ ତମେ।
ମିଠାଟା ତମେ ମିଠାଟା ହେଇଯାଅ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ୟା ପରେ ସକାଳୁ ଯେଉଁ ବଡ଼ି ପକେଇଥିଲୁ, ସକାଳୁ ଯେଉଁ ବଡ଼ି ପକା ହେଇଥିଲା, କାଲି ଯେଉଁ ବଡ଼ି ପକା ହେଇଥିଲା, ସେଇଟା ପୁରା ହେଇକି ରେଡ଼ି ହେଇଗଲାଣି। ବୋଉ ପ୍ୟାକିଂ କରିଦେଉଛନ୍ତି।